ହ୍ୟାଲୋ, ହାଏ, ନମସ୍ତେ। ଆଜି ଆସିଥିଲା ଭୋଜି ନିମନ୍ତ୍ରଣ ବଦାଙ୍ଗୀରୁ। ଆଜି ବଦାଙ୍ଗୀରେ ପହଞ୍ଚି ଯାଇଥିଲୁ। ସେଠାରେ ବଦାଙ୍ଗୀ ଗାଁରେ କିଛି କିଛି ଛୋଟ ଛୋଟ ଆମର ଫ୍ରେଣ୍ଡମାନଙ୍କ ସହିତ ଦେଖାଗଲା ପରେ ମୋ ଭିଡ଼ିଓ ମାଧ୍ୟମରେ ଆଉ ଜଣେ ସାଙ୍ଗ ବି ମୋ ସହିତ ପରିଚିତ ହୋଇଗଲେ। ତାପରେ ଆମେ ବୁଲି ଆସିଲୁ ବଦାଙ୍ଗୀ ଗାଁର କିଛି କିଛି ଭିଜୁଆଲଟା ଦେଖିବା ପାଇଁ ବୋଲି ସନ୍ଧ୍ୟା ସମୟରେ। ଚାଲନ୍ତୁ, ବଡ଼ ବଦାଙ୍ଗୀ ଗ୍ରାମକୁ ଟିକେ ବୁଲି ନେଇ ଆସିବା। ଆମେ ବଦାଙ୍ଗୀ ଗ୍ରାମକୁ 1.5-2 କିଲୋମିଟର ଥିବା ବଦାଙ୍ଗୀ ଘାଇ ଚାରିପାର୍ଶ୍ୱରେ ଥିବା ପାହାଡ଼, ସେ ମଧ୍ୟରେ ଘାଇଟିଏ ନିର୍ମାଣ କରାଯାଇଅଛି। ଏହି ପାଣିରେ ଦୁଇ ଗ୍ରାମ ନିର୍ଭର କରି ଚାଷବାସ, ଧାନ ଫସଲ କରନ୍ତି। ଗାଁ ବୁଲାବୁଲି ସରିଲା ପରେ ଆମେ ଭାଇର ବାହାଘରକୁ ପଳେଇ ଆସିଲୁ। ଠିକ୍ ସେତିକି ବେଳେ ଆମର ବୋହୂ ଗାଡ଼ିଟି କୋଟିବାଡ଼ି ଗ୍ରାମରୁ ଆସିଲା ଆଉ ଆମେ ତାଙ୍କୁ ବହୁତ ସ୍ୱାଗତ ସହିତ ବନ୍ଦାପନା କରି ଆମ ଘରକୁ ନେଇ ଆସିଲୁ। ଭାଉଜର ଗାଁ କୋଟିବାଡ଼ିରୁ କିଛି ସାଙ୍ଗସାଥିମାନେ ବି ଆସିଗଲେ ତାଙ୍କର ସାମଗ୍ରୀ ଓହ୍ଲା ଓହ୍ଲି ନିମନ୍ତେ। ଆଉ ଆମର ସବୁ ସାଙ୍ଗସାଥିମାନେ ବି ସେଠି ପହଞ୍ଚିଗଲୁ। ଆମେ ସେଠାରେ ଦେଖିଲୁ କି ବହୁତ ଯତ୍ନର ସହିତ ରଖୁଛନ୍ତି। ସବୁ ସାମଗ୍ରୀ ଓହ୍ଲାଇବା ପରେ ଆମକୁ ବହୁତ ଚର୍ଚ୍ଚା କଲେ, ଯେମିତିକି ବିସ୍କେଟ୍, ମିକ୍ସଚର୍, ଥଣ୍ଡା ଦେଲେ। ତାପରେ ଆମେ ଭୋଜି ଖାଇବାକୁ ଆସିଗଲୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ଫଲୋ କରନ୍ତୁ ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।